ନମସ୍କାର, ମୁଁ ସମୀକ୍ଷା। ଯେହେତୁ ଆପଣମାନେ ଜାଣିଛନ୍ତି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି ଆଜିଠୁ, ତେବେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏକ ଜରୁରୀ ସୂଚନା। ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀଙ୍କର ମାନସିକ ଚାପ ଏବଂ ଅଭିଭାବକଙ୍କ ଭୂମିକା ବିଷୟରେ ମୁଁ କିଛି କହିବାକୁ ଚାହେଁ। ପ୍ରଥମେ ଗୋଟେ ସରଳ କଥା, ମାଟ୍ରିକ ପରୀକ୍ଷା ଜୀବନ ଏକ ଅଂଶ, ଜୀବନ ନୁହେଁ। ଆମ ସମାଜରେ ଏକ ଧାରଣା ଗଢ଼ି ଉଠିଛି, ମାଟ୍ରିକର ମାର୍କ ହିଁ ସବୁକିଛି ନିର୍ଣ୍ଣୟ କରିଦିଏ। କେଉଁଠି ପଢିବ, କେମିତି ଜୀବନ ହେବ, ସଫଳତା ମିଳିବ କି ନାହିଁ, ସବୁ ମାନେ ଏହି ଗୋଟେ ରେଜଲ୍ଟ ଉପରେ ନିର୍ଭରଶୀଳ ହୁଅନ୍ତି। କିନ୍ତୁ ଏହା ସତ୍ୟ ନୁହେଁ। ଜୀବନ ଏକ ଦୀର୍ଘ ଯାତ୍ରା। ଏହି ଯାତ୍ରାରେ ଅନେକ ପରୀକ୍ଷା ଆସିବ, ଅନେକ ସୁଯୋଗ ମଧ୍ୟ ଆସିବ ଏବଂ ଅନେକ ସଫଳତା ଆସିବ। ମାଟ୍ରିକ କେବଳ ପ୍ରଥମ ମୋଡ଼, ଶେଷ ଗନ୍ତବ୍ୟ ନୁହେଁ ଆଜ୍ଞା। ଅଭିଭାବକଙ୍କ ପାଇଁ କିଛି କଥା ଯାହା ସେମାନେ ବି ମନେ ରଖିବା ଆବଶ୍ୟକ। ମୋର ସବୁ ଅଭିଭାବକ ମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ନିଜ ସନ୍ତାନ ପାଇଁ ସବୁଠାରୁ ଭଲ ଚାହାନ୍ତି, ଏହା ସ୍ୱାଭାବିକ କଥା। କିନ୍ତୁ କେବେ କେବେ ଆମର ଆଶା ସେମାନଙ୍କ ପାଇଁ ଚାପ ହୋଇଯାଏ। ପଢ, ଭଲ ମାର୍କ ଆଣ, ଫଳାଙ୍କ ପୁରା 95% ଆଣ, ଏମିତି କିଛି ଚାପ ପକାଯାଏ ସନ୍ତାନମାନଙ୍କ ଉପରେ। ତୁମେ କମ ଆଣିଲେ ଆଗକୁ କିଛି ହେବ ନାହିଁ, ଏହି କଥା ଗୁଡ଼ିକ ଆମେ ସାଧାରଣ ଭାବେ ପିଲାମାନଙ୍କୁ କହିଥାଉ, କିନ୍ତୁ ଛୋଟ ମନ ପାଇଁ ଏହା ବହୁତ ଭାରି ହୋଇଯାଏ। ପିଲାମାନେ ଆଜ୍ଞା ମେସିନ ନୁହନ୍ତି। ସେମାନଙ୍କର ଭୟ ଅଛି, ଚିନ୍ତା ଅଛି, ସ୍ୱପ୍ନ ଅଛି, ଆତ୍ମବିଶ୍ୱାସ ଅଛି ଏବଂ ସେମାନଙ୍କୁ ଦରକାର ଚାପ ନୁହଁ, ଆପଣମାନଙ୍କର ସମର୍ଥନ ଦରକାର। ପିଲା ଯଦି ପଢୁଛି, ଚେଷ୍ଟା କରୁଛି, ତାହେଲେ ତାକୁ ଭଲ ପାଇବା ଦିଅନ୍ତୁ, ଭରସା ଦିଅନ୍ତୁ ଆଉ ଆଶ୍ୱାସନା ଦିଅନ୍ତୁ। ସେ ଯଦି କମ ମାର୍କ ଆଣିଲେ ତାକୁ କୁହନ୍ତୁ, କିଛି ହୁଏ, ଆମେ ତ ସାଙ୍ଗରେ ଅଛୁ।